ସ୍ପେଶିଆଲି ଯେଉଁମାନେ ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରଜ କୁଇନ୍ଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, because ଏତେ ବଡ଼ ଶୋ ଯେହେତୁ ଡାଇରେକ୍ଟ ମାନେ ସମସ୍ତଙ୍କର ନଜର, ଡାଇରେକ୍ଟ ସମସ୍ତେ ସେ ଟ୍ୟାଲେଣ୍ଟକୁ ଦେଖିପାରନ୍ତି। ତ ସେଇଥିପାଇଁ ଯେଉଁମାନେ ସ୍ପେଶିଆଲି ଆକ୍ଟ୍ରେସ୍ ହେବାକୁ ଚାହାନ୍ତି ଜୀବନରେ, ସେମାନଙ୍କୁ ଏଇ ଶୋଟା ବହୁତ ବଢ଼ିଆ ପୁଶ୍ ଦେବ ଆଉ ବହୁତ ଭଲ ଜାଗାରେ ବି ପହଞ୍ଚିବ। ଅଲରେଡ଼ି ପ୍ରୁଫ୍ ହେଇସାରିଛି କି ବହୁତ ସାରା ଭଲ ଭଲ ଝିଅ ବହୁତ ଭଲ ଭଲ ଜାଗାରେ ଅଛନ୍ତି।
ଭାଇ, କ'ଣ କହିବେ ରଜ କୁଇନ୍ 2026 ଆଉ ଆପଣ ଜଜ୍ ହେଇକି ବସିଛନ୍ତି, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ପୁରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ରଜ କୁଇନ୍ଟା ଗୋଟେ ଏମିତି ଗୋଟେ ଶୋ, ଯେଉଁ ଶୋଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଶୋକୁ ଫଲୋ କରିଛନ୍ତି, ଓଡ଼ିଶାର ଯେତିକି ଭଲ ଆକ୍ଟ୍ରେସେସ୍ ଅଛନ୍ତି, ଟପ୍ ଆକ୍ଟ୍ରେସେସ୍ ଅଛନ୍ତି, ତାଙ୍କୁ ପ୍ରଡ୍ୟୁସ୍ କରିଛି ରଜ କୁଇନ୍। ଆଉ ଗୋଟେ ଶୋ 14 ବର୍ଷ ହେଲା ଏତେ ବଡ଼ ଆକାରରେ ଚାଲିଛି, ମାନେ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ। ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଗୋଟେ ପାର୍ଟ ହେଇପାରିଛି ଶୋର। ଟ୍ରାଏ କରିବି ଯେତିକି ବି କଣ୍ଟେଷ୍ଟାଣ୍ଟସ୍ ଆସିବେ ଆଉ ମୋ ଗ୍ରୁପ୍ରେ ସ୍ପେଶାଲି ଯେତିକି ଲୋକ ଆସିବେ, ଯେତିକି ପିଲା ମୋ ପାଖକୁ ଆସିବେ, ମୋର ଯାହା ସ୍ୱଳ୍ପ ନଲେଜ୍ ଅଛି ସେ ଭିତରୁ ତାଙ୍କୁ ସେୟାର କରିବି, ସେମାନେ ଯେମିତି ଲାଇଫ୍ରେ ଆଗକୁ ବଢ଼ିପାରିବେ।
ଜଣେ କାହିଁକି ଭାଇ ରିଆଲିଟି ଶୋକୁ ଚୁଜ୍ କରିବ, ରଜ କୁଇନ୍କୁ ଆସିବା ପାଇଁ ଆସିଲେ କ'ଣ ହେଇପାରିବ, ୟୁଥ୍ ମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସ୍ପେଶିଆଲି ଯେଉଁମାନେ ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରଜ କୁଇନ୍ଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, because ଏତେ ବଡ଼ ଶୋ ଯେହେତୁ ଡାଇରେକ୍ଟ ମାନେ ସମସ୍ତଙ୍କର ନଜର, ଡାଇରେକ୍ଟ ସମସ୍ତେ ସେ ଟ୍ୟାଲେଣ୍ଟକୁ ଦେଖିପାରନ୍ତି। ତ ସେଇଥିପାଇଁ ଯେଉଁମାନେ ସ୍ପେଶିଆଲି ଆକ୍ଟ୍ରେସ୍ ହେବାକୁ ଚାହାନ୍ତି ଜୀବନରେ, ସେମାନଙ୍କୁ ଏଇ ଶୋଟା ବହୁତ ବଢ଼ିଆ ପୁଶ୍ ଦେବ ଆଉ ବହୁତ ଭଲ ଜାଗାରେ ବି ପହଞ୍ଚିବ। ଅଲରେଡ଼ି ପ୍ରୁଫ୍ ହେଇସାରିଛି କି ବହୁତ ସାରା ଭଲ ଭଲ ଝିଅ ବହୁତ ଭଲ ଭଲ ଜାଗାରେ ଅଛନ୍ତି।
ଏଇ ଯେଉଁ ଆପଣ ବିଭିନ୍ନ କୋଶ୍ଚିନ୍ କରୁଛନ୍ତି, କେତେ କମ୍ଫର୍ଟେବଲରେ ସେମାନେ ଆନ୍ସର୍ ଦେଇପାରୁଛନ୍ତି? ନଲେଜକୁ ଗୋଟେ ଏବେ ଟେଷ୍ଟ ଗୋଟେ ହେଉଛି ରିଆଲିଟି ଶୋ ଦ୍ୱାରା, ତ କ'ଣ ସବୁ ରହୁଛି ମାନେ effect?
ନାଇଁ, ଶୋଟା ତ ସେଇଆ ହିଁ, ତା ଫର୍ମାଟ୍ ସେଇଆ ହିଁ କି ମାନେ ଗୋଟେ ଝିଅ କେତେ ସ୍ମାର୍ଟ, କେତେ ସୁନ୍ଦର, କେତେ ବଢ଼ିଆ ସେ କଥା କହିପାରୁଛି, କେତେ ବଢ଼ିଆ ସେ ସବୁ ଟାସ୍କ କମ୍ପ୍ଲିଟ୍ କରିପାରୁଛି, ସବୁ ଜିନିଷ ମାନେ ଦେଖିକି ହିଁ ସିଲେକ୍ଟ କରାହେଉଛି। ତ ସେଇ ଭିତରୁ ସମସ୍ତଙ୍କ ଝିଅର ବଢ଼ିଆ ଟ୍ୟାଲେଣ୍ଟ ଅଛି। ଯେଉଁମାନେ ଟିକେ ମାନେ ଭଲସେ ପ୍ରିପେୟାର ନାହାନ୍ତି, ତାଙ୍କୁ ଆମେ କହୁଛୁ ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସନ୍ତୁ। ତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଆସିଛନ୍ତି ଏ ବର୍ଷ।
କିପରି କ'ଣ ଷ୍ଟାର୍ଟ ହେଉଛି?
ରଜ କୁଇନ୍ ଉଡ଼ିଯା ଆକାଶଟା ତୋର ଟ୍ୟାଗଲାଇନ୍ ଅଛି। ଆଣ୍ଡ ମେନଲି ହେଉଛି କି ଏଇ ବର୍ଷର ଯେଉଁଟା ମୁଖ୍ୟ ଜିନିଷ, ସେଇଟା ହେଉଛି ଗୋଟେ ଛୁଆଟେ, ବାପା ମା' ସଦାବେଳେ ଛୁଆ ପାଇଁ କିଛି ନା କିଛି କରନ୍ତି, ବଟ୍ ସେଇ ଯେଉଁ ତ୍ୟାଗ ତା'ର ମାନେ ଇଏରେ ଗୋଟେ ଛୁଆଟେ ତା ବାପା ମାଆଙ୍କ ପାଇଁ କ'ଣ କରିବାକୁ ଚାହୁଁଛି, ତାଙ୍କ ବାପା ମାଆଙ୍କର କେମିତି ସ୍ୱପ୍ନ ପୂରା କରିବା ପାଇଁ ଚାହୁଁଛି, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଏ ବର୍ଷ ରଜ କୁଇନ୍।